ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ସହରର ଆଉ ଏକ ବଡ଼ ଖବର, ଜମି ବିବାଦକୁ ନେଇ ଥାନାକୁ ପହଞ୍ଚିଲା କଳିଙ୍ଗ ବୈଶ୍ୟ ସଙ୍ଗମ ରାୟଗଡ଼। ସବିଶେଷ ତଥ୍ୟ ଆମର ହସ୍ତଗତ ହୋଇନଥିଲେ ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ରାୟଗଡ଼ା ଥାନା ଅଭିମୁଖେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଏତେ ସଂଖ୍ୟକ ଲୋକ କାହିଁକି ଓ କୁଆଡ଼େ ଯାଉଛନ୍ତି ବୋଲି ସଂଘର ଜଣେ ସଦସ୍ୟଙ୍କୁ ପଚାରିବାରୁ ରାୟଗଡ଼ା ନ୍ୟୁ କଲୋନୀ ତଥା ବାଲାଜୀ ନଗର ଦ୍ୱିତୀୟ ଲେନ୍ରେ ରହିଥିବା କଳିଙ୍ଗ ବୈଶ୍ୟ ସଂଘମର କାର୍ଯ୍ୟାଳୟ ଗେଟ୍କୁ କିଛି ଲୋକ ଭାଙ୍ଗି କାର୍ଯ୍ୟାଳୟ ଭିତରକୁ କିଛି ଟ୍ରକ୍ ପୁରାଇଥିବାରୁ ସଂଘ ସଦସ୍ୟ ପୋଲିସ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ସମସ୍ତେ ଯାଉଛନ୍ତି କହିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କିଛି ବର୍ଷ ପୂର୍ବେ ଲାଇନ୍ ଟ୍ରକ୍ ସଂଘ ଅର୍ଥ ବା ଟଙ୍କାରେ ଉକ୍ତ ଜମି କ୍ରୟ କରାଯାଇଥିଲା। ଏଣୁ ଏହା ଟ୍ରକ୍ ୟୁନିୟନର ଜାଗା ବୋଲି କହି ନିଜ ଅକ୍ତିଆରକୁ ନେବା ନିମନ୍ତେ ଗୋଟିଏ ଦଳ ଚେଷ୍ଟା କରୁଥିବା ବେଳେ ସଂଘ ସଦସ୍ୟ କହୁଛନ୍ତି ତାହା ସଂଘର ନିଜ ଜମି ସଂଘ ନାମରେ ରହିଛି। ଏଠାରେ ଦୀର୍ଘ ଦିନ ଧରି ସଂଘ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଆସୁଛି। ଏଣୁ ଉକ୍ତ ଜାଗା ବୈଶ୍ୟ ସଂଘର ବୋଲି ଦାବି କରୁଛନ୍ତି। ଏହି ଘଟଣା ଉପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, GTV Bharat Odia.